ସବୁ ବୁଡ଼ି ଯାଇଛି ଦେଖନ୍ତୁ। ସେଟା ସିଆଡ଼େ ବୁଡ଼ି ଯାଇଛି ହନୁମାନ ଟାଙ୍ଗର।
ତେଲ ନଦୀ ଆଉ ମହାନଦୀର ମିଳନ ସ୍ଥଳରେ ରହିଛି ହନୁମାନ ଟାଙ୍ଗର। ଦେଖନ୍ତୁ, ବନ୍ୟାରେ ବୁଡ଼ି ଯାଇଛି। ମହାନଦୀ ବନ୍ୟାରେ ବୁଡ଼ିଛି ଏହି ମନ୍ଦିର।
ଦେଖନ୍ତୁ ମହାନଦୀ କିପରି କରାଳ ରୂପ ଧରିଛି। ଏଠି କ'ଣ କରୁଛି ମହାନଦୀ ଦେଖନ୍ତୁ। ମହାନଦୀ ସମୁଦ୍ର ଭଳି ଦିଶୁଛି, ଆଉ ସେ ଦୂରରେ ଲଙ୍କେଶ୍ୱରୀ ମନ୍ଦିର ବୁଡ଼ି ଯାଇଛି। ବୁଡ଼ି ଯାଇଛି ଦେଖନ୍ତୁ କିପରି ହନୁମାନ ଟାଙ୍ଗର ଭୀମଖୋଜ।
ଦେଖନ୍ତୁ, ବନ୍ୟା ପୂର୍ବରୁ କିପରି ଅବସ୍ଥା ଥିଲା ମହାନଦୀ ଓ ତେଲ ନଦୀର ସଙ୍ଗମ। ବନ୍ୟା ଘେରରେ ଦେଖନ୍ତୁ ମା ଲଙ୍କେଶ୍ୱରୀ ମନ୍ଦିର। ମହାନଦୀର ବନ୍ୟାରେ ମା ଲଙ୍କେଶ୍ୱରୀ ମନ୍ଦିର।
ଲଙ୍କେଶ୍ୱରୀ ମନ୍ଦିର ବୁଡ଼ିଗଲାଣି ପୁରା।